ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଉରକେଲାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି, ଯେହେତୁ ଆଜି ପଶ୍ଚିମ ଓଡ଼ିଶାରେ ଇଏ କମ୍ପିବ ମଇଦାନ। ଏବଂ ଇଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି ସମସ୍ତେ, ନେତା କର୍ମୀ କୁହନ୍ତୁ, ସାଧାରଣ ଜନତାଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆପଣ ଦେଖିପାରୁଛନ୍ତି ସମସ୍ତେ ବେଶ ଉତ୍ସାହିତ, ଅପେକ୍ଷା କରି ରହିଥିଲେ। ଏବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ କହୁଛନ୍ତି ଆଜି ଏହି ସଭାସ୍ଥଳରେ, ଜନସଭାରେ ନେତାକର୍ମୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ସମ୍ବୋଧନ କ'ଣ କରୁଛନ୍ତି, ସେ ସବୁକୁ ନେଇ ଆଲୋଚନା ଯେତେବେଳେ କରାଯାଉଛି। ଅନ୍ୟପଟେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ ସଂଖ୍ୟାରେ ନେତାକର୍ମୀ ଉପସ୍ଥିତ ରହିଛନ୍ତି, ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ପ୍ରଚାରକୁ ଓହ୍ଲାଇଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ରାଉରକେଲାର ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା, ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ପ୍ରଚାର ଆଜି କରିବେ, ସେମାନଙ୍କ ସପକ୍ଷରେ କହିବେ। ଏବଂ ଯେଭଳି ଆପଣ ଦେଖୁଛନ୍ତି, ସଭାସ୍ଥଳ ଉପରେ ମଧ୍ୟ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ସେ ନିଜର ଉଦ୍ବୋଧନ ମଧ୍ୟ ରଖିବେ।
ଓଡ଼ିଶାବାସୀଙ୍କ ସାହା ଭରସା ନବୀନ ବାବୁ ଏକା, କଥାରେ ନୁହେଁ କାମରେ ପରା, 5T guarantee ପକ୍କା।
Hello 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 hello. ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ sir.
Hello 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 hello.
ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲେ, ଆମର ମା ମାନେ ଯାହାଙ୍କୁ ଅପେକ୍ଷା କରିଥିଲେ, ଯେଉଁମାନେ ଆମ ମା ମାନଙ୍କୁ ଉଦ୍ୟୋଗୀ ମହିଳାର ଆଜି ପରିଚୟ ଦେଇଛନ୍ତି, ଦେଶ ବିଦେଶରେ ପହଞ୍ଚେଇଛନ୍ତି ଏବଂ ମନ୍ତ୍ରୀ, ନେତା, କଲେକ୍ଟରଙ୍କ ପାଖରେ ବସିବାର ସେ ସୁଯୋଗ ଦେଇଛନ୍ତି, ଆମ ଗହଣରେ ଆସି ପହଞ୍ଚିଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯିଏ 7 ଲକ୍ଷରୁ ଉର୍ଦ୍ଧ୍ୱ SHG ଗଠନ କରିଛନ୍ତି ଏବଂ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଓଡ଼ିଶାରେ କରେଇ ସମଗ୍ର ବିଶ୍ୱରେ ଉଦାହରଣ ସୃଷ୍ଟି କରିଛନ୍ତି, ସେ ବ୍ୟକ୍ତିତ୍ୱ ଆସି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇସାରିଛନ୍ତି। ଆମ ପ୍ରିୟର ମୁଖ୍ୟମନ୍ତ୍ରୀ, ସମଗ୍ର ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ଯିଏ ଆଜି ପରିଚୟ ଲାଭ କରେଇଛନ୍ତି ଏବଂ ଅସମ୍ଭବ ଯେ ସମ୍ଭବ ହେଇପାରେ ଏ କଥାକୁ ଦୃଢ଼ତାର ସହିତ ବିଶ୍ୱାସ ଦେଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମ ମା ମାନଙ୍କ ପାଖରୁ ଗୋଟେ ଶୁଭ ହୁଳହୁଳି ହେଇଯାଉ। ସମସ୍ତେ ଏକ ସ୍ୱରରେ କହିବା, ଆମ ସରକାର, ଆମ ଚିହ୍ନ। ଆରମ୍ଭ କରିବାକୁ ଚାହିଁବୁ ଆମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହିତ ଆଜିର ଆମର ଏହି ସଭାକୁ। ସର୍ବପ୍ରଥମେ ଅନୁରୋଧ ରହିବ ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ, ଡିଷ୍ଟ୍ରିକ୍ଟ ବିଜେଡି ପ୍ରେସିଡେଣ୍ଟ ରାଉରକେଲା, ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ଭାଷଣ ସହିତ ସମ୍ମାନର ସହିତ ସ୍ୱାଗତ ଜଣାଇବା ପାଇଁ ଅନୁରୋଧ ରହିବ। ଅନୁରୋଧ ରହିବ ମହୋଦୟଙ୍କୁ ସ୍ୱାଗତ ଭାଷଣ ସହିତ ଆଜିର ଆମର ସଭାକୁ ଆଉଥରେ ଆରମ୍ଭ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମମାନଙ୍କର ସୌଭାଗ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କର ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଆମମାନଙ୍କର ପାଖରେ ପହଞ୍ଚି ସାରିଛନ୍ତି।
ଆମର ମଞ୍ଚାସୀନ ହେଇଛନ୍ତି ଆମର ପ୍ରିୟ ଭାଇ ଶାରଦା ଭାଇ। ସବୁଥର ପ୍ରତ୍ୟେକ ମିଟିଂରେ ସେ କହନ୍ତି ଗୋଟେ କଥା, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କର ନାଁକୁ ନେଇ, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ। ସେ ଭାଇ Sarada Prasad Nayak, MLA candidate, Rourkela assembly constituency, ଆମ ପୂର୍ବତନ ବିଧାୟକ ସୁବ୍ରତ, ତାଙ୍କ ଧର୍ମପତ୍ନୀ Archana Rekha Behera, MLA candidate, Raghunathpali assembly constituency ଏବଂ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ Rohit Joseph Tirkey, MLA candidate, Birmitrapur assembly constituency। ଆଉ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା MLA senior leader Mangla Kisan, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ Anil Barua, MLA candidate, Rajgangpur assembly constituency ଏବଂ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଭାଇ ଶ୍ରୀଯୁକ୍ତ Bhimsen Choudhury, MLA candidate, Bonai assembly constituency ଏବଂ ଆହୁରି ଅଛନ୍ତି ଆମର ଯେ ସ୍ପେଶାଲ ପୂର୍ବତନ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଚେୟାରମ୍ୟାନ ତଥା ଏବେର ପ୍ରାର୍ଥୀ ଶ୍ରୀଯୁକ୍ତ ବିନୟ କୁମାର ଟପ୍ପୋ, ତାଲସରା କନଷ୍ଟିଚୁଏନ୍ସି ଏବଂ ସୁନ୍ଦରଗଡ଼ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଯୋଗେଶ ସିଂ, ସୁନ୍ଦରଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆମର ପ୍ରିୟ ଭାଇ, ଯେ ଆମର ଦେଶର ଗର୍ବ ଏବଂ ଗୌରବ, ଆମର ପ୍ରିୟ ଭାଇ Padmashri doctor Dilip Tirkey, MP candidate, Sundargarh parliament constituency ଏବଂ ଆମର ସିନିୟର ନେତ୍ରୀ ଛବି ମହାନ୍ତି, ବିଜେଡି, ରାଉରକେଲା। ଆଜି ବହୁତ ଖୁସିର କଥା, ଆମର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା, हमारे मुख्यमंत्री का चिंता, हम रहे ना रहे कल का क्या भरोसा, हम रहे ना रहे कल का क्या भरोसा, बस जनाजा मेरे निकले तो दो फूल चढ़ा देना, तुम्हारा दिल में अगर प्यार है तो सिर्फ कफन उठा देना। ई सोच रख के हमारे प्रिय मुख्यमंत्री अपन जीवन के निधि के हमें के सेवा देवा थे और सरकार व्यवस्था पे एक तो आदमी के जो जरूरी रोटी, कपड़ा और मकान, खाए के व्यवस्था, पींधे के व्यवस्था, राह के व्यवस्था और हेल्थ is wealth. शरीर है तो सब कुछ है, शरीर नहीं है तो कुछ नहीं है। से का लेकिन हमारे प्रिय मुख्यमंत्री बीजू स्वास्थ्य कार्ड दी है और महिला बनकर प्रति बहुत मेहरबान है, जे कि बहुत मेहरबान है और प्राय प्राय महिला मन के बहुत फैसिलिटी दवा थे। इतने कही के अपन वक्तव्य के यहाँ विराम दवा थो। सबके जोहार, नमस्कार, धन्यवाद, thank you.
ଅନେକ ଅନେକ ଧନ୍ୟବାଦ। ପରେ ପରେ ନିଜର ଅଭିଭାଷଣ ରଖିବା ପାଇଁ ଅନୁରୋଧ ରହିବ ବିଧାୟକ ପ୍ରାର୍ଥୀ ରାଉରକେଲା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟଙ୍କୁ ଅନୁରୋଧ ରହିବ ନିଜର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ମଣିଷ, ସୁନ୍ଦରଗଡ଼ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ ଦେଇଥିବା ମଣିଷ, ସେଇ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ ରାଉରକେଲା ମାଟିରେ ଆପଣମାନଙ୍କ ତରଫରୁ ଆପଣଙ୍କ ଶାରଦା ଭାଇ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମ ଓଡ଼ିଶାର କର୍ମବୀର 5T chairman Karthikeyan Pandian ମହୋଦୟଙ୍କୁ। ମଞ୍ଚରେ ଅଛନ୍ତି ଆଗାମୀ ନିର୍ବାଚନରେ ଲଢୁଥିବା 6 ଯୋଦ୍ଧା ଏବଂ ଆଉ ଜଣେ ଭଉଣୀ, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଲଢ଼େଇ କରିବେ, ଶପଥ ନେଇଛନ୍ତି ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ବନ୍ଧୁଗଣ, ଏହି ଅବସରରେ ମୁଁ ଗୋଟିଏ କଥା କହିବି। ଇଏ ସହର ରାଉରକେଲା, ଦିନ ଥିଲା ଲୋକ କହୁଥିଲେ ହେଲା ତ ହେଲା, ନହେଲେ ଚାଲ ରାଉରକେଲା। ରାଉରକେଲା ଥିଲା ସମ୍ଭାବନାର ସହର, କିନ୍ତୁ ଦିନେ ଇଏ ରାଉରକେଲା ମୃତ ସହର ହେଇଗଲା। ସେଇ ମୃତ ସହରକୁ ଆଜି ଯଦି କେହି ପ୍ରଗତିର ସହର, ବିଶ୍ୱକପ୍ର ସହର କରିଛି, ତାର ଏକମାତ୍ର ବିନ୍ଧାଣୀ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ଆମ ମୁଖ୍ୟମନ୍ତ୍ରୀ କୁହନ୍ତି ନା जात ना पात ना धर्म, ओडिशा मिट्टी में बैठा हुआ हर इंसान ओडिशा वासी है और मैं उनका मुख्य सेवक हूं। ये କଥା କେତେ ଜଣ କହିପାରିବେ? ଏହି ଅବସରରେ ଗୋଟିଏ କଥା କହିବି, ହେ ଯୁବ ସମାଜ, ଆଜି ଯୁବକମାନଙ୍କ ପାଇଁ ଯଦି କିଏ ସ୍ୱପ୍ନ ଦେଖିଛି, ସମ୍ଭାବନା ତିଆରି କରିଛି, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବଜେଟରେ ଘୋଷଣା କରିଛନ୍ତି 1 ଲକ୍ଷ କୋଟି ଟଙ୍କା ବିନିଯୋଗରେ ଆଗାମୀ ପିଢ଼ି ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରାଯିବ, ଉନ୍ନତି କରାଯିବ। ଜୋରଦାର ତାଳି ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବନ୍ଧୁଗଣ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଆଜି ଗୋଟେ ଗରିବ ଲୋକ ଘରେ ଯେତେବେଳେ ଅସୁବିଧାଟି ହେଉଥିଲା, ଆଜି ସିଏ ତା ସମ୍ପତ୍ତି ବିକିଦେଲେ ବି ଚିକିତ୍ସା କରିବାର ସୁଯୋଗ ପାଉନଥିଲା। ଏହି ଅବସରରେ ଗୋଟିଏ କଥା କହିବି, ଆସିଥିଲେ ପ୍ରଧାନମନ୍ତ୍ରୀ ଏଇ ମାଟିକୁ ଆସିଥିଲେ, ଏଇ ପଡ଼ିଆରେ କହିକି ଯାଇଥିଲେ ମେଡିକାଲ କଲେଜ କରିବେ ରାଉରକେଲାରେ। କୁଆଡ଼େ ଗଲା ସେ ମେଡିକାଲ କଲେଜ? 300 କୋଟି ଟଙ୍କା ଦେଲେ, ତିଆରି ହେଲା ବିଲ୍ଡିଂ। ଲୋକ ଦାବି କଲେ ଏମ୍ସ କର, ଦେଇଦେଲେ ଆପୋଲୋ ଭଳି ଗୋଟେ ବ୍ୟବସାୟୀ ସଂସ୍ଥାକୁ। ଆରେ ଧନ୍ୟବାଦ ଦେବା ଆମ ମୁଖ୍ୟମନ୍ତ୍ରୀକୁ, ତାଙ୍କ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ଯୋଡ଼ିଏ ମେଡିକାଲ କଲେଜ ହେଇଛି। ଗୋଟିଏ ହେଉଛି ହାଇଟେକ୍ ମେଡିକାଲ କଲେଜ, ଗୋଟେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଯୋଉଠି ଦିନେ 300 ଡାକ୍ତର ବାହାରୁଥିଲେ, ଆଜି 2200 ଡାକ୍ତର ବାହାରୁଛନ୍ତି। ଆମ ସରକାରୀ ହସ୍ପିଟାଲ ଯୋଉଠି 11 ଡାକ୍ତର ଥିଲେ, ଆଜି 75 ଡାକ୍ତର। ଯୋଉଠି ଦିନେ ସାଲାଇନ ମିଳୁନଥିଲା, ଆଜି ସେଠି 500 ମେଡିସିନ ନିରାମୟ ଯୋଜନାରେ ମିଳୁଛି। ଆଜି ଝାଡ଼ଖଣ୍ଡ ବିହାରରୁ 200ରୁ 250।
ରାଉରକେଲାରୁ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ ଏବଂ ଆଗକୁ ମଧ୍ୟ ଆମର ଏହି ଆଲୋଚନା ଏବଂ ସିଧା ପ୍ରସାରଣ ମଧ୍ୟ ଜାରି।